ବନ୍ଧୁମାନେ, ଆଜି ଆମେ ଏକ ଅଦ୍ଭୁତ ଓ ଆଶ୍ଚର୍ଯ୍ୟଜନକ ବିଷୟ ବିଷୟରେ କଥା ହେବାକୁ ଯାଉଛୁ। ଏହା କେବଳ ଏକ ମିସାଇଲର କାହାଣୀ ନୁହେଁ। ଏହା ଭାରତ ଓ ରୁଷିଆର ମିଳିତ ଶକ୍ତି, ରାଜନୀତି, କୂଟନୀତି ଓ ଜାତୀୟ ଗର୍ବର ଏକ ସମୁଦ୍ର ପରି ଗଭୀର କାହାଣୀ। ଆମେ କଥା ହେବାକୁ ଯାଉଛୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଓ ଅଜେୟ ବ୍ରହ୍ମୋସ ମିସାଇଲ ବିଷୟରେ। ଏହି ମିସାଇଲ ଏକ ସାଧାରଣ ଅସ୍ତ୍ର ନୁହେଁ। ଏହା ଯୁଦ୍ଧ କ୍ଷେତ୍ରରେ ଖେଳକୁ ପୂରାପୂରି ବଦଳାଇ ଦେଇ ଶତ୍ରୁକୁ କ୍ଷଣକେ ମଧ୍ୟରେ ଧ୍ୱଂସ କରିଦେବାର ଶକ୍ତି ରଖିଛି। ଏହି ଅସ୍ତ୍ର କେବଳ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଶକ୍ତି ନୁହେଁ, ଏହା ତୁମ ବୁକୁ ଗର୍ବରେ ଉଛୁଳି ଦେବ। ତେଣୁ ଏହି ରୋଚକ ଯାତ୍ରା ଆରମ୍ଭ କରିବା ଆଗରୁ ଏହି ଭିଡିଓକୁ ଲାଇକ୍ କର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ବେଲ୍ ଆଇକନକୁ ମଧ୍ୟ ଅନ୍ କରିବାକୁ ଭୁଲି ନାହିଁ। ଏବେ ମୂଳ ବିଷୟକୁ ଆସୁ। ବ୍ରହ୍ମୋସ ଚାରିପଟେ ଏତେ ଉତ୍ସାହ କାହିଁକି? ଏହି ମିସାଇଲ ବିଷୟରେ କଥା ହେଲେ ବିଶ୍ୱର ସମସ୍ତ ଦେଶ ଏକାଥରକେ ଆଗ୍ରହୀ ହୋଇ ନଜର ରଖନ୍ତି କାହିଁକି? କାରଣ ଗୋଟିଏ, ବ୍ରହ୍ମୋସ କେବଳ ଏକ ମିସାଇଲ ନୁହେଁ। ଏହା ଯୁଦ୍ଧ କ୍ଷେତ୍ରରେ ଶତ୍ରୁର ଖେଳକୁ କ୍ଷଣକେ ମଧ୍ୟରେ ଶେଷ କରିଦେବାର ଅସ୍ତ୍ର। ଗୋଟିଏ ଉଦାହରଣ ଦେବାକୁ ଗଲେ, କ୍ରିକେଟ ମ୍ୟାଚରେ ଜଣେ ବ୍ୟାଟ୍ସମ୍ୟାନ ଆସି କିଛି ବଲରେ ହିଁ ଖେଳର ରୂପରେଖା ବଦଳାଇ ଦିଏ, ତାହା ନୁହେଁ କି? ସେହିପରି ବ୍ରହ୍ମୋସ ଯୁଦ୍ଧ କ୍ଷେତ୍ରରେ ଶତ୍ରୁର ଲକ୍ଷ୍ୟକୁ ଏକ ମୁହୂର୍ତ୍ତରେ ଧ୍ୱଂସ କରି ଖେଳକୁ ପୂରାପୂରି ନିଜ ହାତକୁ ନେଇଯାଏ। ଏହାର ଗତି, ନିର୍ଭୁଲତା, ରାଡାରକୁ ଠକିବାର କ୍ଷମତା, ଏସବୁ ମିଶି ବ୍ରହ୍ମୋସକୁ ଅଜେୟ କରିଛି। ତେଣୁ ବିଶ୍ୱର ଦେଶମାନେ ଏହି ମିସାଇଲ ଉପରେ ନଜର ରଖନ୍ତି। ଅନେକ ଦେଶ ଏହା ବିଷୟରେ ଗୁପ୍ତଚରବୃତ୍ତି କରିବାକୁ ମଧ୍ୟ ପଛାନ୍ତି ନାହିଁ। ଏହି କାହାଣୀକୁ ଆହୁରି ଗଭୀର ଭାବେ ବୁଝିବା ପାଇଁ ଆମେ ଅଳ୍ପ ଅତୀତକୁ ଫେରିଯିବା। କିଛି ବର୍ଷ ତଳେ ୟୁକ୍ରେନ ବ୍ରହ୍ମୋସ ମିସାଇଲ କିଣିବାକୁ ଚେଷ୍ଟା କରିଥିଲା, କିନ୍ତୁ ରୁଷିଆ କଡ଼ା ଭାବେ ନା କହି ମନା କରିଦେଇଥିଲା। କାରଣ ଯଦି ୟୁକ୍ରେନ ହାତରେ ଏହି ମିସାଇଲ ପହଞ୍ଚିଥାନ୍ତା, ତାହେଲେ ରୁଷିଆ ୟୁକ୍ରେନ ଯୁଦ୍ଧର ଗତି ପୂରାପୂରି ବଦଳି ଯାଇଥାନ୍ତା। ବ୍ରହ୍ମୋସ ସହାୟତାରେ ୟୁକ୍ରେନ ରୁଷିଆ ଉପରେ ପ୍ରାଧାନ୍ୟ ହାସଲ କରିପାରିଥାନ୍ତା। ରୁଷିଆକୁ ଏହା ଆଦୌ ପସନ୍ଦ ନଥିଲା। ତେଣୁ ସେ ଏହି ଡିଲ୍କୁ ଅଟକାଇ ଦେଇଥିଲା। ଏବେ ସେହି କାହାଣୀ ପୁଣି ଦୋହରାଉଛି, କିନ୍ତୁ ଏଥର ପାତ୍ରମାନେ ବଦଳି ଯାଇଛନ୍ତି। ଏଥର ରୁଷିଆ ଓ ତୁର୍କୀ ମଧ୍ୟରେ ବ୍ରହ୍ମୋସ ନେଇ ଆଲୋଚନା ଚାଲୁଛି। କିନ୍ତୁ ଭାରତ ମଝିରେ ପଶି ଦୃଢ଼ତାର ସହ କହିଛି, ଏହି ଡିଲ୍କୁ ଆମେ ହେବାକୁ ଦେବୁ ନାହିଁ। ଏବେ ତୁର୍କୀ ଏହି ମିସାଇଲ ପାଇଁ କାହିଁକି ଏତେ ଆଗ୍ରହୀ, ତାହା ବୁଝିବା। ରୁଷିଆର ଖବର ଏଜେନ୍ସି ଟାସ୍ ରୁ ଆସିଥିବା ଖବର ଅନୁସାରେ ତୁର୍କୀ ସେନା ବ୍ରହ୍ମୋସ ମିସାଇଲ କିଣିବାକୁ ଆଗ୍ରହୀ। ଏବେ ତୁମ ମନରେ ପ୍ରଶ୍ନ ଉଠିବ, ତୁର୍କୀକୁ ଏହି ମିସାଇଲ କାହିଁକି ଦରକାର? ଏହା ପଛରେ ଏକ ରୋଚକ ପୃଷ୍ଠଭୂମି ଅଛି। ରୁଷିଆ ଓ ତୁର୍କୀ ମଧ୍ୟରେ ସମ୍ପର୍କ ବହୁତ ଦୃଢ଼, ବିଶେଷ କରି ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ। ଗୋଟିଏ ଉଦାହରଣ ଦେବାକୁ ଗଲେ, ନାଟୋ ଦେଶମାନଙ୍କର ତୀବ୍ର ବିରୋଧ ସତ୍ତ୍ୱେ ତୁର୍କୀ ରୁଷିଆଠାରୁ S-400 defence system କିଣିଛି। ଅର୍ଥାତ୍ ରୁଷିଆ ତୁର୍କୀ ପାଇଁ ଏକ ଭରସାଯୋଗ୍ୟ ଅସ୍ତ୍ର ଯୋଗାଣକାରୀ। ଏବେ ତୁର୍କୀର ଦୃଷ୍ଟି ବ୍ରହ୍ମୋସ ଉପରେ ପଡ଼ିଛି, କାରଣ ଏହି ମିସାଇଲ ସାହାଯ୍ୟରେ ତୁର୍କୀ ତାର ତିନୋଟି ପ୍ରମୁଖ ଶତ୍ରୁ ଦେଶ ଗ୍ରୀସ, ସାଇପ୍ରସ ଓ ଇସ୍ରାଏଲ ଉପରେ ପ୍ରାଧାନ୍ୟ ହାସଲ କରିବାକୁ ଚାହୁଁଛି। ଏକ ମୁହୂର୍ତ୍ତ କଳ୍ପନା କର, ରାଡାରକୁ ଠକି ଶତ୍ରୁର ଲକ୍ଷ୍ୟକୁ କ୍ଷଣକେ ମଧ୍ୟରେ ଧ୍ୱଂସ କରିଦେବା ଏକ ମିସାଇଲ। ଏହା ଯଦି ତୁର୍କୀ ହାତରେ ଥାଏ, ତେବେ ଗ୍ରୀସ, ସାଇପ୍ରସ ପରି ଦେଶମାନେ ରାତିରେ ନିଶ୍ଚିନ୍ତରେ ଶୋଇପାରିବେ କି? ନିଶ୍ଚିତ ନୁହେଁ। ତେଣୁ ତୁର୍କୀର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଓ ସେନା ମୁଖ୍ୟ ହୁଲୁସି ଆକାର ରାଷ୍ଟ୍ରପତି ଏର୍ଦୋଗାନଙ୍କୁ ଉପଦେଶ ଦେଇଛନ୍ତି, ଆମ ଶତ୍ରୁଙ୍କ ଉପରେ ପ୍ରାଧାନ୍ୟ ହାସଲ କରିବାକୁ ହେଲେ TB2 drone ମାତ୍ର ଯଥେଷ୍ଟ ନୁହେଁ। ଆମକୁ ବ୍ରହ୍ମୋସ ପରି ଶକ୍ତିଶାଳୀ ମିସାଇଲ ମଧ୍ୟ ଦରକାର। ଗୋଟିଏ ଦୃଷ୍ଟିରୁ କହିବାକୁ ଗଲେ, ଜଣେ ମଲ୍ଲଯୋଦ୍ଧା ଗଦା ଧରି ମଇଦାନକୁ ଓହ୍ଲାଇଲେ ତାର ହାଉଭାଉ କିପରି ହୁଏ କଳ୍ପନା କର। ସେହିପରି ତୁର୍କୀ ମଧ୍ୟ TB2 drone ସହ ବ୍ରହ୍ମୋସ ହାତରେ ଥିଲେ ନିଜ ଅଞ୍ଚଳରେ ସବୁଠାରୁ ବଡ଼ ଶକ୍ତି ହେବ ବୋଲି ଭାବୁଛି।
କିନ୍ତୁ ଏଠାରେ ହିଁ ପ୍ରକୃତ ସମସ୍ୟା ଅଛି। ତୁର୍କୀ ସିଧାସଳଖ ଭାରତକୁ ପଚାରି ନାହିଁ, କାରଣ ଭାରତ ତୁର୍କୀ ସମ୍ପର୍କ ଏତେ ଭଲ ନୁହେଁ। ତୁର୍କୀ ସବୁବେଳେ ପାକିସ୍ତାନକୁ ସମର୍ଥନ କରେ, ଭାରତ ବିରୁଦ୍ଧରେ କଥା କହେ, କାଶ୍ମୀର ପ୍ରସଙ୍ଗରେ ଉତ୍ତେଜିତ ହୁଏ। ଏପରି ଦେଶକୁ ଭାରତ ନିଜର ଗର୍ବ ଓ ଶକ୍ତି ବ୍ରହ୍ମୋସକୁ କେମିତି ଦେବ? ତେଣୁ ତୁର୍କୀର ଯୋଜନା ହେଉଛି ରୁଷିଆ ମାଧ୍ୟମରେ ବ୍ରହ୍ମୋସ ହାସଲ କରିବା। ରୁଷିଆ ଓ ତୁର୍କୀ ମଧ୍ୟରେ ବନ୍ଧୁତ୍ୱ ଅଛି ତ ଅତୀତରେ ରୁଷିଆ ତୁର୍କୀକୁ ଅସ୍ତ୍ରଶସ୍ତ୍ର ଦେଇଛି। ଯଦି ଏର୍ଦୋଗାନ ପୁଟିନଙ୍କ ସହ କଥା ହୁଅନ୍ତି, ତେବେ ରୁଷିଆ ମାନିନେବ ଭାରତ କଣ କହିବାର ଶକ୍ତି ରଖିଛି ବୋଲି ତୁର୍କୀ ଭାବିଛି। କିନ୍ତୁ ଏଠାରେ ହିଁ ଭାରତ ନିଜର ଶକ୍ତି ଓ କୂଟନୀତି ଦେଖାଇଛି। ଜାତିସଂଘରେ ଏକ ଶକ୍ତିଶାଳୀ ଦେଶ ଭେଟୋ ଶକ୍ତି ସହ ଏକ ଚୁକ୍ତିକୁ ଅଟକାଇଥାଏ ଯେମିତି, ଭାରତ ମଧ୍ୟ ସ୍ପଷ୍ଟ କହିଛି, ତୁର୍କୀକୁ ବ୍ରହ୍ମୋସ ଦେବା ଅସମ୍ଭବ, କାରଣ ବ୍ରହ୍ମୋସ କୌଣସି ସାଧାରଣ ଅସ୍ତ୍ର ନୁହେଁ। ଏହା ବିଶ୍ୱର ସବୁଠାରୁ ଜଟିଳ ଓ ଅଜେୟ ମିସାଇଲ। ଏହାକୁ ନଷ୍ଟ କରିବା ପ୍ରାୟ ଅସମ୍ଭବ। ଏହାର ପ୍ରଯୁକ୍ତିବିଦ୍ୟା ଅତ୍ୟନ୍ତ ଗୁପ୍ତ। ତେଣୁ ଅନେକ ଦେଶ ଏହା ବିଷୟରେ ଗୁପ୍ତଚରବୃତ୍ତି କରିବାକୁ ମଧ୍ୟ ପଛାନ୍ତି ନାହିଁ। ଏବେ ଚିନ୍ତା କର, ଏପରି ଅସ୍ତ୍ର ଶତ୍ରୁ ହାତରେ ପହଞ୍ଚିଲେ ଭାରତ ପାଇଁ ବିପଦ ବଢ଼ିବ ନା କମିବ? ନିଶ୍ଚିତ ବଢ଼ିବ। ଏବେ ମୂଳ ବିଷୟକୁ ଆସୁ। ଭାରତ ତୁର୍କୀକୁ ବ୍ରହ୍ମୋସ ଦେବାକୁ କାହିଁକି ମନା କଲା? ଭାରତ ସରକାର ସ୍ପଷ୍ଟ କହିଛି, ଯଦି ତୁର୍କୀକୁ ବ୍ରହ୍ମୋସ ମିଳେ, ତାହେଲେ ଏହା ସିଧାସଳଖ ପାକିସ୍ତାନ ଓ ଚୀନ ହାତରେ ପହଞ୍ଚିବାର ବିପଦ ରହିଛି। ତୁର୍କୀ ହେଉଛି ପାକିସ୍ତାନର ସବୁଠାରୁ ବଡ଼ ମିତ୍ର। କାଶ୍ମୀର ପ୍ରସଙ୍ଗରେ, ଜାତିସଂଘରେ, ପ୍ରତିରକ୍ଷା ସହଯୋଗରେ ସବୁଠି ତୁର୍କୀ ପାକିସ୍ତାନ ପଛରେ ଛିଡ଼ା ହୋଇଛି। ଯଦି ତୁର୍କୀକୁ ବ୍ରହ୍ମୋସ ମିଳେ, ତାହେଲେ ଏହି ପ୍ରଯୁକ୍ତିବିଦ୍ୟା ପାକିସ୍ତାନକୁ ନ ଯିବ କେମିତି? ଆଉ ସେଠାରୁ ଚୀନକୁ ଗଲେ, ଚୀନ ରିଭର୍ସ ଇଞ୍ଜିନିୟରିଂରେ ମାଷ୍ଟର। ଯଦି ବ୍ରହ୍ମୋସର ପ୍ରଯୁକ୍ତିବିଦ୍ୟା ଚୀନ ହାତରେ ପହଞ୍ଚେ, ତାହେଲେ ସେ ଏହାର ନକଲ ତିଆରି କରି ଏହାକୁ ଆହୁରି ଉନ୍ନତ କରି ଭାରତ ଓ ରୁଷିଆ ପାଇଁ ନୂଆ ସମସ୍ୟା ସୃଷ୍ଟି କରିବ। ବିଶେଷଜ୍ଞମାନେ ଚେତାବନୀ ଦେଉଛନ୍ତି, ଚୀନକୁ ବ୍ରହ୍ମୋସ ବିଷୟରେ ଏକ ସୂଚନା ମିଳିଲେ ମଧ୍ୟ ସେ କେବଳ ଏହି ମିସାଇଲ ନୁହେଁ, ରୁଷିଆର ଅନ୍ୟ ମିସାଇଲମାନଙ୍କୁ ମଧ୍ୟ ମୁକାବିଲା କରିବାର କ୍ଷମତା ତିଆରି କରିବ। ଏକ ମୁହୂର୍ତ୍ତ ଚିନ୍ତା କର, ଦଶନ୍ଧିର କଠିନ ପରିଶ୍ରମ ଓ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଏହି ଅସ୍ତ୍ର ଶତ୍ରୁ ହାତରେ ପହଞ୍ଚି ଆମକୁ ହିଁ ହରାଇବା ଆରମ୍ଭ କଲେ, ଏହା କେତେ ବିପଦଜନକ। ତେଣୁ ଭାରତ ସ୍ପଷ୍ଟ କହିଛି, ରୁଷିଆ ତୁର୍କୀକୁ S-400 ପରି ଅନ୍ୟ ମିସାଇଲ ଦେବାକୁ ଚାହୁଁଥିଲେ ଦେଇପାରେ, ଆମକୁ କୌଣସି ଆପତ୍ତି ନାହିଁ। କିନ୍ତୁ ବ୍ରହ୍ମୋସ ବିଷୟରେ କଥା ହେବାର ପ୍ରଶ୍ନ ହିଁ ଉଠେ ନାହିଁ। ଠିକ୍ ଭାବେ କହିବାକୁ ଗଲେ ଭାରତର ନିଷ୍ପତ୍ତି ବହୁତ ଠିକ୍। ତୁମ ବ୍ରହ୍ମାସ୍ତ୍ରକୁ ଶତ୍ରୁ ମାଗିଲେ କେହି ଦେବେ କି? ବ୍ରହ୍ମୋସ ହେଉଛି ଭାରତ ଓ ରୁଷିଆର ମିଳିତ ପରିଶ୍ରମର ଫଳ। ଏହାକୁ ଶତ୍ରୁ ହାତରେ ଦେବା ମାନେ ନିଜ ଘରେ ବୋମା ରଖିବା ସମାନ। ଭାରତ ଆହୁରି ଗୋଟିଏ ପାଦ ଆଗକୁ ଯାଇ କହିଛି, ଯଦି ରୁଷିଆ ଇଜିପ୍ଟ କିମ୍ବା ଅନ୍ୟ କୌଣସି ଆଫ୍ରିକୀୟ ଦେଶକୁ ବ୍ରହ୍ମୋସ ଦେବାକୁ ଚାହୁଁଛି, ତେବେ ଆମେ ବିଚାର କରିପାରିବୁ। କିନ୍ତୁ ତୁର୍କୀ ବିଷୟରେ କେବେ ହେଲେ ହେବ ନାହିଁ। ଏହା ହେଉଛି ପ୍ରକୃତ କୂଟନୀତି। ଭାରତ ସ୍ପଷ୍ଟ ଦେଖାଇଛି, ବନ୍ଧୁତ୍ୱ ଗୋଟିଏ କଥା, ଦେଶର ସୁରକ୍ଷା ଓ ଜାତୀୟ ସ୍ୱାର୍ଥ ଅନ୍ୟ କଥା। ଜଣେ ଚାଷୀ ନିଜ ଜମିକୁ ରକ୍ଷା କରିବା ପରି ବନ୍ଧୁ ପଡ଼ୋଶୀକୁ ନିଜର ଟ୍ରାକ୍ଟର କିମ୍ବା ଅନ୍ୟ ଜିନିଷ ଧାର ଦେଇପାରେ। କିନ୍ତୁ ଯଦି ସେହି ପଡ଼ୋଶୀ ସବୁବେଳେ ଝଗଡ଼ା କରେ, ପାଣି ଉପରେ ନଜର ରଖେ, ତେବେ କେଉଁ ଚାଷୀ ତାକୁ ନିଜ ଜିନିଷ ଦେବ? ନିଶ୍ଚିତ ଦେବ ନାହିଁ। ଭାରତର ନିଷ୍ପତ୍ତି ମଧ୍ୟ ସେହିପରି। ତୁର୍କୀ ରୁଷିଆ ସହ ବନ୍ଧୁତ୍ୱ ବିଷୟରେ ଯେତେ କହିଲେ ମଧ୍ୟ ଭାରତ ସ୍ପଷ୍ଟ କହିଛି, ବ୍ରହ୍ମୋସ ଆମ ସୁରକ୍ଷାର ମେରୁଦଣ୍ଡ। ଏହାକୁ କୌଣସି ପରିସ୍ଥିତିରେ ଶତ୍ରୁ ହାତରେ ଦେବୁ ନାହିଁ। ଆଉ ଗୋଟିଏ ରୋଚକ ବିଷୟ ହେଉଛି, ଭାରତ ତୁର୍କୀ ବିରୁଦ୍ଧରେ ଗ୍ରୀସ୍ ଓ ସାଇପ୍ରସକୁ ସମର୍ଥନ କରୁଛି। ତୁର୍କୀର ମିଡିଆ ନିଜେ ଏହି ବିଷୟକୁ ପ୍ରକାଶ କରିଛି। ସେମାନଙ୍କ ରିପୋର୍ଟ ଅନୁସାରେ ଭାରତ ସାଇପ୍ରସକୁ ବ୍ରହ୍ମୋସ ମିସାଇଲ ଅଫର କରିଛି। ଶୀଘ୍ର ସାଇପ୍ରସକୁ ଏହି ମିସାଇଲ ରପ୍ତାନି ହେବ।
ଯାହା ତୁର୍କୀ ବିରୁଦ୍ଧରେ ବ୍ୟବହାର ହୋଇପାରେ। ଏତିକି ନୁହେଁ, ଏହି କାହାଣୀ ସାଇପ୍ରସରେ ଶେଷ ହେଉନାହିଁ। ଖବର ଅନୁସାରେ ବ୍ରହ୍ମୋସ ମିସାଇଲ ବିକ୍ରି ଏକ ବିପ୍ଳବାତ୍ମକ ଆନ୍ଦୋଳନ ପରି ଚାଲିଛି। ଗ୍ରୀସ୍ ମଧ୍ୟ ଏହି ମିସାଇଲ କିଣିବାକୁ ପ୍ରସ୍ତୁତ ଅଛି ବୋଲି ଜଣାପଡ଼ିଛି। ଏହି ପରିଣାମ ମାଧ୍ୟମରେ ଭାରତ ନିଜର କୂଟନୈତିକ ଶକ୍ତି ଓ କୌଶଳପୂର୍ଣ୍ଣ ଚିନ୍ତାଧାରାକୁ ବିଶ୍ୱ ଆଗରେ ପ୍ରଦର୍ଶନ କରିଛି। ଗୋଟିଏ ପଟେ ନିଜର ଶତ୍ରୁ ଦେଶମାନଙ୍କୁ ବ୍ରହ୍ମୋସ ନ ଦେଇ ସୁରକ୍ଷିତ ରଖି, ଅନ୍ୟପଟେ ତୁର୍କୀ ବିରୁଦ୍ଧରେ ଥିବା ଦେଶମାନଙ୍କୁ ସମର୍ଥନ ଦେଇ ଭାରତ ନିଜର ରାଜନୀତିକୁ ଦକ୍ଷତାର ସହ ଚଳାଉଛି। ବନ୍ଧୁମାନେ, ଏବେ ତୁମକୁ ଗୋଟିଏ ପ୍ରଶ୍ନ, ଭାରତର ଏହି ନିଷ୍ପତ୍ତି ଠିକ୍ ବୋଲି ତୁମେ ଭାବୁଛ କି? ଯଦି ଭବିଷ୍ୟତରେ ତୁର୍କୀ ଆହୁରି ଚାପ ଦେଇଥାଏ, ତେବେ ଭାରତ ନିଜ ନିଷ୍ପତ୍ତି ବଦଳାଇବା ଉଚିତ କି ନା ନୁହେଁ? ତୁମ ମତ କମେଣ୍ଟରେ ନିଶ୍ଚିତ ଜଣାଇବ। ଏହି ଭିଡିଓକୁ ଲାଇକ୍ କର, ତୁମ ବନ୍ଧୁମାନଙ୍କ ସହ ସେୟାର କର, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ଏହି ସୂଚନା ମିଳିବ। ଏପରି ରୋଚକ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଓ ବେଲ୍ ଆଇକନକୁ ଅନ୍ କରିବାକୁ ଭୁଲି ନାହିଁ। ଜୟ ଶ୍ରୀରାମ।